ହରେ କୃଷ୍ଣ। ଜୁଲାଇ 2 ତାରିଖରେ ମଙ୍ଗଳବାର ଦିନ ପୁଣି ଆସୁଛି ୟୋଗିନୀ ଏକାଦଶୀ। ଆପଣମାନେ କହିବେ, ପୁଣି ନିର୍ଜଳ ଏକାଦଶୀ କଲୁ ଏତେ ନିଷ୍ଠାରେ, ପୁଣି ୟୋଗିନୀ ଏକାଦଶୀ ଆମେ କ'ଣ କରିବାନି? ଟିକେ ଯଦି ଆମେ କଷ୍ଟ କରିବା, ଭଗବାନଙ୍କ ପାଖକୁ ଆମେ ଯିବା, ଯୋଉଠୁ ଆସିଥିଲେ ଆମେ ସେଇଠିକି ଫେରିଯିବା। ତ ସେଦିନ ଆମେ କ'ଣ କରିବା? କରିବା ନା, ଟିକେ ଟିକେ କଷ୍ଟ କରିବା ନିହାତି। 4ଟା ରାତିରୁ ଉଠିବା, ଯେତେ ପାରିବା ହରେକୃଷ୍ଣ ମହାମନ୍ତ୍ର ଜପ କରିବା। ଅନ୍ନ ଖାଇବାନି। ଅନ୍ନ ଖାଇଲେ ପିତୃ ହତ୍ୟାର ଦୋଷ ଲାଗେ, ବ୍ରହ୍ମ ହତ୍ୟା ଭଳି ପାପ ଲାଗେ। ଗାଈ ଗୋରୁଙ୍କୁ ହତ୍ୟା କଲେ ଯୋଉ ପାପ ଲାଗେ, ସେଇ ମାନେ ପାପ ଆମକୁ ଲାଗିଯାଏ ଯଦି ଆମେ ଏକାଦଶୀରେ ଅନ୍ନ ଖାଉଛନ୍ତି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନଙ୍କୁ କୁହନ୍ତୁ ଏକାଦଶୀ ମହାମହୋତ୍ସବ ବ୍ରତ ପାଳନ କରିବା ପାଇଁ। ଯେତେ ପାରିବେ ହରେକୃଷ୍ଣ ମହାମନ୍ତ୍ର ଜପ କରିବେ। ଯଦି ପାରିବେ ନିର୍ଜଳା କରନ୍ତୁ, ଯଦି ନ ପାରୁଛନ୍ତି ତାହେଲେ ଫଳ ଆହାର କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ସେଦିନ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁନି। ଯେତେ ପାରିବେ ଭକ୍ତ ସଙ୍ଗ କରନ୍ତୁ, କୀର୍ତ୍ତନ କରନ୍ତୁ, ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ହରି।